ଭାରସାମ୍ୟ ହରାଇ ଓଲଟିଲା କୁକୁଡ଼ା ବୋଝେଇ ମିନି ଟ୍ରକ୍। ଲୋକେ ମାନବିକତାକୁ ଭୁଲିଗଲେ, ଆହତକୁ ଛାଡ଼ି ବୋହିନେଲେ କୁକୁଡ଼ା। ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ଥାନା ଅନ୍ତର୍ଗତ ପୌଡ଼ବାହାଲ ଗ୍ରାମରେ ନିଜର ମାନବିକତାକୁ ଲୋକମାନେ ଭୁଲି ଯାଇଥିବା ଦେଖିବାକୁ ମିଳିଛି। ଆହତ ଅବସ୍ଥାରେ ପଡ଼ିଥିବା ଜଣେ କୁକୁଡ଼ା ବୋଝେଇ ମିନି ଟ୍ରକ୍ ଡ୍ରାଇଭରକୁ ଛାଡ଼ି ଲୋକେ ନିଜର ଘରକୁ କୁକୁଡ଼ା ବୋହି ନେଉଥିବା ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଝାରସୁଗୁଡ଼ା ଅଞ୍ଚଳରୁ ଏକ କୁକୁଡ଼ା ବୋଝେଇ ମିନି ଟ୍ରକ୍ ସୁନ୍ଦରଗଡ଼ ଅଭିମୁଖେ ଆସୁଥିବା ବେଳେ କୌଣସି କାରଣରୁ ଭସ୍ମା ଥାନା ଅନ୍ତର୍ଗତ ପୌଡ଼ବାହାଲ ଅଞ୍ଚଳରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ମିନି ଟ୍ରକ୍ ଡ୍ରାଇଭର ଆହତ ହୋଇଥିଲେ। ଏହା ଜଣାପଡ଼ିବା ପରେ ଲୋକେ ମିନି ଟ୍ରକ୍ ଚାଳକକୁ ଆହତ ଅବସ୍ଥାରେ ଦେଖି ମଧ୍ୟ ଉଦ୍ଧାର କରିବା ଦୂରର କଥା, ଲୋକମାନେ କୁକୁଡ଼ା ଘରକୁ ବୋହି ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ମିନି ଟ୍ରକ୍ ଡ୍ରାଇଭରକୁ ଉଦ୍ଧାର କରି ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇଥିବା ଜଣାପଡ଼ିଛି। ରାଜଗାଙ୍ଗପୁର ସହରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।